ନମସ୍କାର, ମୁଁ ବନ୍ଦିତା। ଖୋଲୁଛି ହନି ଟ୍ରାପ୍ ଫାଶର ଗୋଟିଏ ପରେ ଗୋଟିଏ ଗୁମର। ରାଣୀ ମହୁମାଛି ଜାଲରେ ବହୁ ନେତା ମନ୍ତ୍ରୀ ଫସିଥିବା ଜଣାପଡ଼ିବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜଣେ ସାଧାରଣ ମହିଳା କେମିତି ହନି ଟ୍ରାପ୍ରେ ଫସାଇଛନ୍ତି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ଅଫିସର, ବିଲ୍ଡର ଏବଂ ପ୍ରଯୋଜକଙ୍କୁ, ତାର ଏବେ ଖୁଲାସା ହୋଇଛି। ସାଂଘାତିକ କଥା ହେଲା, ହନି ଟ୍ରାପ୍ରେ ରାଜ୍ୟର କିଛି ମନ୍ତ୍ରୀଙ୍କ ସମେତ ବିଜେପି ଓ କଂଗ୍ରେସର କିଛି ହେଭିୱେଟ୍ ନେତାଙ୍କୁ ଫସାଇ ବ୍ଲାକମେଲ ବି ସେ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରି ଜେରା କରିବା ପରେ ପୋଲିସ ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଅର୍ଚ୍ଚନାଙ୍କ ଡାଏରୀ, ଇମେଲରୁ 60ରୁ ଅଧିକ ବଡ଼ବଡ଼ିଆଙ୍କ ନାଁ ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଦେଇଛି ଘଣ୍ଟା ଚକଟା। ଗୁମର ଖୋଲିବା ଭୟରେ ନେତା, ମନ୍ତ୍ରୀ ଏବଂ ବ୍ୟବସାୟୀଙ୍କ ଭିତରେ ପଶିଛି ଛନକା। ସେପଟେ ପୋଲିସର ଆକ୍ସନ ଉପରେ ସମସ୍ତଙ୍କ ନଜର ରହିଛି। ବଡ଼ବଡ଼ିଆଙ୍କ ପୋଲ ଖୋଲିଯିବା ଆଶଙ୍କାରେ ପୋଲିସ ଚୁପ୍ ରହୁଛି ନା ପୋଲିସ ଉପରେ ଚାପ ପଡୁଛି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଏ ପ୍ରସଙ୍ଗକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା। ହନି ଟ୍ରାପ୍ ଖୁଲାସା, ଫସିଛନ୍ତି ନେତା ମନ୍ତ୍ରୀ। ହନି ଟ୍ରାପକୁ ନେଇ ଏବେ ସାରା ଓଡ଼ିଶାରେ ହଲଚଲ। ରାଜଧାନୀରେ ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା, ବ୍ୟବସାୟୀ, ସିନେ ପ୍ରଯୋଜକ, ଅଫିସର ଏବଂ ବିଲ୍ଡର। ଲେଡି ବ୍ଲାକମେଲରକୁ ଗିରଫ କରି ଜେରା କରିବା ପରେ ଖୋଲିବାରେ ଲାଗିଛି ହନି ଟ୍ରାପ୍ ଡାଏରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ପ୍ରଥମେ ଫୋନରୁ ବହୁତ ଗୁଡ଼ିଏ କଣ୍ଟାକ୍ଟ ସାମ୍ନାକୁ ଆସିଥିଲା, ଭିଡିଓ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଇମେଲରେ ଯେଉଁ 64 ଜଣ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସିଛି, ସେମାନଙ୍କର ଫଟୋ ସାମ୍ନାକୁ ଆସିଛି, 20ରୁ ଅଧିକ ଦେହଜୀବୀଙ୍କ ସମ୍ପର୍କିତ ତଥ୍ୟ ଏବଂ ଫଟୋ ସାମ୍ନାକୁ ଆସିଛି। ତାହା ସବୁ ହିଁ ଗୋଟିଏ ଦିଗକୁ ଇଣ୍ଡିକେଟ୍ କରୁଛି, ଗୋଟିଏ ଦିଗକୁ ସୂଚାଉଛି କି ଅର୍ଚ୍ଚନା ନାଗ ଯିଏ ରୂପସୀ ଏବଂ ଲେଡି ବ୍ଲାକମେଲର, ତାଙ୍କ ଜାଲରେ କେତେ ଜଣ ଫସିଥିଲେ, ତା କେଉଁ କେଉଁମାନେ କେମିତି ଫସିଥିଲେ, ସେ ସବୁ ନେଇକି ଧୀରେ ଧୀରେ ଫର୍ଦ୍ଦ ଖୋଲୁଛି। ଏବଂ ଯେଉଁମାନେ ତାଙ୍କ ସହିତ ଥିଲେ, ତାଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଅନ୍ୟ କେହି ବି, ତାଙ୍କ ଟିମ୍ରେ ଯେଉଁମାନେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ଟ୍ରାକ୍ କରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଅନ୍ୟପଟରେ ଯେଉଁମାନଙ୍କର ନାଁ ଅଛି ଏଥିରେ, ସେ ସବୁ ଶୁଣିକି ପୋଲିସର ହୋସ୍ ଉଡ଼ିଯାଇଛି। କେବଳ ସେତିକି ନୁହେଁ, ଲେଡି ବ୍ଲାକମେଲରଙ୍କ ଇମେଲରୁ କମିଶନରେଟ୍ ପୋଲିସକୁ 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର ଏବଂ ରେଲୱେ ଅଧିକାରୀଙ୍କର ଅଶ୍ଳୀଳ ଫଟୋ ବି ମିଳିଛି ଏବଂ ରାଜ୍ୟର ଏକାଧିକ ମନ୍ତ୍ରୀ ଏହି ଲେଡି ବ୍ଲାକମେଲରଙ୍କ ଜାଲରେ ପଡ଼ିଥିବା ସୂଚନା ମିଳୁଛି। ତେବେ ଏନେଇ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଘଟଣା କଥା ଆମେ କହୁଛେ, ପୂର୍ବରୁ ଏମିତି ଗୋଟେ ଦୁଇଟି ଘଟଣା ଆମ ନଜରକୁ ଆସିଛି, କିନ୍ତୁ ବର୍ତ୍ତମାନ ଏଇ ଘଟଣାଟି ସାରା ରାଜ୍ୟରେ ଆଲୋଡ଼ନ ଏଥିପାଇଁ ସୃଷ୍ଟି କରିଛି, ଯେଉଁମାନଙ୍କର କଣ୍ଟାକ୍ଟ କିମ୍ବା ଯେଉଁମାନଙ୍କର ଭିଡିଓ, ଯେଉଁମାନଙ୍କ ନାଁ, ଯେଉଁମାନଙ୍କ ଫଟୋ ସାମ୍ନାକୁ ଆସିଛି, ସେ ସବୁ ଛୋଟ ଛୋଟ ଲୋକ ନୁହଁ ଏବଂ ଏଥିରେ ଲକ୍ଷେ 2 ଲକ୍ଷର ଟ୍ରାକ୍ ହେଇନି, ଟ୍ରାଞ୍ଜାକ୍ସନ ହୋଇନି, ଏଥିରେ କୋଟି କୋଟି ଉପରେ ଟ୍ରାଞ୍ଜାକ୍ସନ ହେଇଛି। ଆପଣଙ୍କୁ କଣ ଲାଗୁଛି?
ନାଇଁ, କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ଫଟୋ ମିଳିଛି, ମୁଁ ଏକୁ ସବୁ ଶୁଣୁଛି, ଆପଣମାନେ କହୁଛନ୍ତି, ଖବରକାଗଜରେ ବାହାରୁଛି, ଅନ୍ୟାନ୍ୟ ଟିଭି ଚ୍ୟାନେଲରେ ବି ବାହାରୁଛି। କିନ୍ତୁ ଏଥିରେ କାହା ବିରୁଦ୍ଧରେ କ'ଣ ରିପୋର୍ଟ କାହିଁ? ଗୋଟେ ଅପରାଧ ସଂଗଠିତ ହେଲେ ସେଥିରେ ଗୋଟେ ରିପୋର୍ଟ ପୋଲିସ ପାଖରେ କରିବାକୁ ପଡ଼େ। ବିନା ରିପୋର୍ଟରେ ପୋଲିସ ପାଖରେ ବି କେସ୍ କରିବାର କ୍ଷମତା ଅଛି, କିନ୍ତୁ ସେ ସବୁ ଘଟଣାରେ ପୋଲିସ ବିନା ରିପୋର୍ଟରେ କେସ୍ କରିପାରିବନି। ମୁଁ କାହିଁକି କରିପାରିବନି, ମୁଁ ଆପଣଙ୍କୁ କହି ରଖେ। ଜଣେ ପ୍ରାପ୍ତବୟସ୍କ ପୁରୁଷ ଏବଂ ଜଣେ ପ୍ରାପ୍ତବୟସ୍କ ନାରୀ ନିଜ ଇଚ୍ଛାରେ ସେ ଯୌନ କ୍ରିୟା କରିବାର ତାଙ୍କର ଅଧିକାର ଅଛି। ଏଇ ଯେଉଁ ଘଟଣା ଘଟିଲା, ଆପଣ ଯାହାକୁ କହୁଛନ୍ତି ସିଏ ଜଣେ କେମିତି ନାରୀ ଯିଏ ନିଜ ଇଚ୍ଛାରେ ସେକ୍ସ କରିପାରିବେ ନାହିଁ ବା ସେକ୍ସ ପାଇଁ କାହାକୁ ନିମନ୍ତ୍ରଣ କରିପାରିବେ ନାହିଁ, ଏମିତି ତ କେଉଁଠି ଆଇନରେ ବ୍ୟବସ୍ଥା ନାହିଁ। ତେଣୁ ସିଏ ତାଙ୍କ ଇଚ୍ଛା ଅନୁସାରେ ଯଦି କାହା ସହିତ ସିଏ ସେକ୍ସ କରିଥିବେ ଏବଂ ତାଙ୍କଠୁ କିଛି ପ୍ରାପ୍ୟ ନେଇନଥିବେ, ତାହେଲେ ଜମା ଆଗେ ଅଫେନ୍ସ ହେଲାନି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଆପଣମାନେ ଯେଉଁ କଥା ସବୁବେଳେ ଗୁଡ଼େଇ ତୁଡ଼େଇକିରି ଟେଲିଭିଜନରେ କହୁଛନ୍ତି ଯେ ପୁଲିସ କିଛି କରୁନି, ପୁଲିସ କ'ଣ କରିବ? ପୁଲିସ କରିବ ଗୋଟେ କେସ୍ କରିବ, ତଦନ୍ତ କରିବ। କେଉଁ ପୁଲିସ କେଉଁଥିରେ କେସ୍ କରେ ନା ଯେଉଁଥିରେ ଗୋଟେ କଗ୍ନିଜେବଲ୍ କେସ୍ରେ କେସ୍ ପୁଲିସ ଏତଲା କରେ ଏବଂ ତାକୁ ତଦନ୍ତ କରେ, ସେଥିରେ ପ୍ରମାଣ ପାଇଲେ ଚାର୍ଜସିଟ୍ ଦିଏ। ଏଥିରେ ଜଣେ ନାରୀ ସହିତ କିଛି ପୁରୁଷଙ୍କର ସମ୍ପର୍କ ବିଷୟରେ କୁହାଯାଉଛି। ସେ ତାଙ୍କ ଭିତରେ ସେକ୍ସ ହେଇଥିଲା କି ନାହିଁ କୁହାଯାଉନାହିଁ। ତାଙ୍କ ସେଇଠି ସ୍ପଟରୁ ସେ ପ୍ରକାର ଜିନିଷ ସବୁ ଆପତ୍ତିଜନକ ସରଞ୍ଜାମ ମିଳିଛି ବୋଲି କୁହାଯାଉନି କି ବହୁତ କଥା କୁହାଯାଉନି। ଯେଉଁ କଥା କୁହାଯାଉନି ସେଇଟା ହେଉଛି ସବୁ ମକଦ୍ଦମାର ପ୍ରମାଣ। ସେ ପ୍ରମାଣ ଯଦି ନ ମିଳିବ, ଆପଣ କାହା ନାଁରେ ମକଦ୍ଦମା କରିବେ, କେମିତି ମକଦ୍ଦମା କରିବେ? ସେଇଟା ଅନେକ ସମୟରେ ମୁଁ ବୁଝିପାରୁନି, ଜଣେ ବୟସ୍କ ପୁଲିସ ଅଫିସର ଭାବରେ ମୁଁ ବୁଝିପାରୁନି। ଏମିତି ଆପଣ କହିବେ ଯେ ଆମ ସମାଜରେ ଗୋଟେ ବିଶୃଙ୍ଖଳା ହେଇଗଲା, ସେଠିକି ଯାହା ଆପଣ ଦେଖାଉଛନ୍ତି ଆପଣଙ୍କର ଟିଭି ର ସ୍କ୍ରିନରେ।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଏଥିରେ ବ୍ଲାକମେଲିଂ ଫ୍ୟାକ୍ଟର ଆସୁଛି ସେ କ୍ଷେତ୍ରରେ?
ନାଇଁ, ମୁଁ ସେଇଠିକି ଆସୁଛି।
ଆଜ୍ଞା।
ବ୍ଲାକମେଲିଂ ଯେଉଁ ଫ୍ୟାକ୍ଟର ଆସୁଛି, ବ୍ଲାକମେଲିଂ କରିଛନ୍ତି ସେ ଭଦ୍ରମହିଳା। ସେ ଭଦ୍ରମହିଳା ଯିଏ ବ୍ଲାକମେଲିଂ କରିଛନ୍ତି, ଯାହାଙ୍କ ବିରୁଦ୍ଧରେ ବ୍ଲାକମେଲିଂ କରିଛନ୍ତି, ସିଏ ଏତଲା ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ଆଜ୍ଞା
ଆଉ ଯଦି କାହାକୁ ସିଏ ବ୍ଲାକମେଲିଂ କରିଥିବେ ଆଉ ସେମାନେ ଯଦି ଏତଲା ସବୁ ଦିଅନ୍ତି, ତାହେଲେ ସେ ମହିଳାଙ୍କ ବିରୁଦ୍ଧରେ ଆଉ କେସ୍ ହେବ। ଯେତେ ରିପୋର୍ଟ ମିଳିବ ସେତେ କେସ୍ ହେବ। ତାର ଯଦି ପ୍ରମାଣ ସହିତ କିଏ ରିପୋର୍ଟ ଦିଅନ୍ତି, ଯଦି ପ୍ରମାଣ ସହିତ ରିପୋର୍ଟ ନାହିଁ ତାହେଲେ ଆଉ କେସ୍ ନାହିଁ।
ଆଜ୍ଞା, କିନ୍ତୁ ଆମେ ଯେତେବେଳେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କଥା କହୁଛେ, ନେତା ମନ୍ତ୍ରୀଙ୍କ କଥା କହୁଛେ, ସେମାନେ ହୁଏତ ଲୋକଲଜ୍ଜାକୁ ଭୟ କରି ସାମ୍ନାକୁ ନ ଆସିଥାଇ ପାରନ୍ତି, କଣ ତା ବୋଲି କିଛି ବି ଆକ୍ସନ ନିଆଯିବନି?
ଶୁଣନ୍ତୁ, ଇଏ ହେଲା one to one relationship. One to one ରିଲେସନସିପ୍ରେ ଆପଣ ଯଦି ଜଣଙ୍କ ସହିତ କିଛି ସମ୍ପର୍କ ଆପଣଙ୍କର ଥିବ ଏବଂ ଆପଣ ତାକୁ ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସରକାରଙ୍କର ପୁଲିସ ମାନେ ଗଭର୍ଣ୍ଣମେଣ୍ଟ। ଆପଣ ଜାଣିଥିବେ ଯେଉଁ ମକଦ୍ଦମା ଗୁଡ଼ା କେସ୍ ଗୁଡ଼ାକ ହୁଏ, ଏଫଆଇଆର୍ରେ ଲେଖାଯାଏ state versus so and so.
ଆଜ୍ଞା।
ପ୍ରଥମ ପାର୍ଟି ହେଲେ ସରକାର। ଯଦି ଉଭୟଙ୍କ ଭିତରେ କିଛି ଏମିତି ଘଟଣା ଘଟିଥିବ ଏବଂ ସେମାନେ ତାକୁ ଲୁଚେଇବାକୁ ଚାହୁଁଥିବେ, ତାହେଲେ ସେ ଧରଣର ମକଦ୍ଦମା ଯଦି ମର୍ଡର, ଡକୈତି ଇତ୍ୟାଦି ଇତ୍ୟାଦି ମକଦ୍ଦମା ଯଦି ନ ହେଇଥିବ, ତାହେଲେ ଷ୍ଟେଟ୍ କାହିଁକି ମୁଣ୍ଡ ଖେଳେଇବ ସେଥିରେ? ଯଦି ଏଇଟା ବ୍ୟକ୍ତିଗତ କଥା, ଜଣେ ଗୋଟେ ପ୍ରାପ୍ତବୟସ୍କ ପୁରୁଷ ଲୋକ ସିଏ ଆଉ ଗୋଟେ ପ୍ରାପ୍ତବୟସ୍କ ମହିଳା ସହିତ କିଛିଟା ଯୌନ ସମ୍ପର୍କିତ କାର୍ଯ୍ୟ କଲା, ତାକୁ ଯଦି ସେମାନେ ପବ୍ଲିକ କରୁନାହାନ୍ତି, ତାହେଲେ ଷ୍ଟେଟ୍ କାହିଁକି ତାକୁ ପବ୍ଲିକ କରିବ? ଷ୍ଟେଟ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ପରିବାର ଭିତରେ ହଉ, ହୋଟେଲରେ ହଉ, ବାରରେ ହଉ, ଆଉ କେଉଁଠି ହଉ, ଯୌନ କ୍ରିୟା ଚାଲେ। ଯେ ସବୁ ଯୌନ କ୍ରିୟା କ'ଣ ଅପରାଧ? ତେଣୁ ଆମକୁ ବୁଝିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ଯଦି କୌଣସି ଲୋକ ବ୍ଲାକ୍ ମେଲିଂ କଥା ଆପଣ ଯେଉଁଟା ସବୁବେଳେ କହୁଛନ୍ତି, ଯଦି କେହି ବ୍ଲାକମେଲ୍ଡ ହେଇଥାଏ, ତାହେଲେ she or he has to come down to police.
ଆଜ୍ଞା।
Police ପାଖରେ ଆସିକି ଗୋଟେ ଏତଲା ଦେବା ଦରକାର ତାଙ୍କର ଯେ ମୋତେ ଇଏ ଠକେଇ ଦେଲା। ତାହେଲେ ବ୍ଲାକମେଲିଂଟା କ'ଣ? ଏଇ ଯେ ପଇସା କାରବାର ଦବା ନେବା, ତ ସିଏ କହିବେ ମୁଁ ତାକୁ ପଇସା ଏମିତି ଗିଫ୍ଟରେ ଦେଇଥିଲି, ପୁଲିସ କ'ଣ କରିବ?
ଓକେ,
ତେଣୁ ଅନେକ କଥା ଅଛି।
ତାମାନେ ମୁହଁ ଖୋଲିବାର ଆବଶ୍ୟକତା ଅଛି ଅଧିକ।
ନିଶ୍ଚିତ ଭାବରେ ଯଦି ସମାଜରେ ଏ କଳଙ୍କିତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପକେଇବାକୁ କୌଣସି ଚିନ୍ତାଶୀଳ ବ୍ୟକ୍ତିମାନେ ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କୁ ଆଗକୁ ବାହାରିକିରି ମୁହଁ ଖୋଲିକିରି ଏଇସବୁ କଥାରେ ଏତଲା ଦେବାର ଅଛି।
ହଁ ଆଜ୍ଞା,
ତାହା ନହେଲେ ସବୁ କଥା ପୁଲିସ କରୁନେଇ, ପୁଲିସ ଚୁପ୍ କରି ବସିଛି, ପୁଲିସ ଲୁଚଉଛି, ଏମିତି ଆପଣମାନେ ଯେ ପର୍ଯ୍ୟନ୍ତ
ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ସମାଜସେବୀ ସୁଚିସ୍ମିତା ପୃଷ୍ଟି ମଧ୍ୟ ଅଛନ୍ତି ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଆପଣଙ୍କୁ କଣ ଲାଗୁଛି? ଶ୍ରୀଯୁକ୍ତ ତ୍ରିପାଠୀ ଯେତେ ଲାଇଟଲି କଥାଟାକୁ ନେଇଗଲେ ହୁଏତ ଆପଣ ଗ୍ରହଣ କରିପାରିବେନି ସେତେ ଲାଇଟଲି। ଆପଣଙ୍କୁ କଣ ଲାଗୁଛି ଏ ଘଟଣାରେ?
ଦେଖନ୍ତୁ, ଏହା ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା। ମାନେ ଏତେ ଯୋଉମାନଙ୍କର ନାଁ ଆସୁଛି, ଯଦି ସେମାନଙ୍କ ନାଁଟା ପରିପ୍ରକାଶ କରିଦିଆହବ, ତାହେଲେ ଏଗୁଡା ଗୋଟେ ବହୁତ ବଡ ସନସନି ଖେଳିଯିବ। ଯୋଉ ମହିଳା 5 ବର୍ଷ ଭିତରେ 50 କୋଟି ଟଙ୍କା ଠୁଳ କରିଛନ୍ତି, ଏଥିରେ ନାହିଁ, ଏହା ପଛରେ ଅନେକ ଲୋକମାନଙ୍କର ହାତ ଅଛି ଏବଂ ଏହା ଲୋକଲୋଚନକୁ ଆସିବା ଉଚିତ। ପୋଲିସ ତାଙ୍କର କାର୍ଯ୍ୟ କରୁଛନ୍ତି ବୋଲି ଆମେ ଏତିକି ଖବର ପାଉଛେ, କିନ୍ତୁ ବର୍ତ୍ତମାନ ନାଁରେ ଲାଗିଛି, ଯଦି ଭାବରେ ଇନଭେଷ୍ଟିଗେସନ ହବ ଏବଂ ଯୋଉ ମାନେ ମୁଁ କହିବା କଥା ଠିକ ଅଛି, ବ୍ୟବସାୟୀ ହୁଅନ୍ତୁ କିମ୍ବା ସେ ଅଭିନେତା, ସେମାନେ ଗଲେ ମୌଜ ମଜଲିସ କଲେ, ଯାହା କଲେ, ହଁ, ତାକୁ ସେଇଟା ଗୋଟେ ପଟ ରଖନ୍ତୁ, କିନ୍ତୁ ଯୋଉ ରାଜନେତା ମାନେ ଯୋଉମାନେ ଜନତାଙ୍କର ମୁଖିଆ ବନିଛନ୍ତି, ସେମାନଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ କରୁଛନ୍ତି, ସେମାନଙ୍କ ଯୋଉ ତଦନ୍ତ ହବା ଉଚିତ, କାହିଁକି ନା ସେମାନେ ହେଲେ ଗୋଟେ ଗୋଟେ ଆଇଡଲ, ଗୋଟେ ଗୋଟେ ଅଞ୍ଚଳ।
ଆଚ୍ଛା ସୁଚିସ୍ମିତା ମ୍ୟାଡାମ, ଗୋଟେ କଥା କହିଲେ, ଆପଣଙ୍କୁ ଲାଗୁଛି କି ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ କି ଯଦି ଆମେ ଅଧିକ ମାମଲା ଏକ୍ସପେକ୍ଟ କରିବା, ମାମଲା ସେଥିପାଇଁ ଏକ୍ସପେକ୍ଟ କରିବା ଯେ ଯେଉଁମାନେ ବ୍ଲାକମେଲିଂର ଶିକାର ହୋଇଛନ୍ତି ସେମାନେ ସାମ୍ନାକୁ ଆସିକି ଆଡମିଟ୍ କରିବେ କି ହଁ, ଲେଡି ମତେ ବ୍ଲାକମେଲିଂ କରିଥିଲେ କିମ୍ବା ଏମିତି କିଛି ଦାବି କରିଥିଲେ। ଆମେ କଣ ବଡ ବଡୁଆଙ୍କଠୁ ଏ ଆଶା କରିବା ସେମାନେ ଆସିବେ ଫ୍ରଣ୍ଟକୁ ଆସିକି ସେମାନେ କହିବେ କି ହଁ, ମୁଁ ବ୍ଲାକମେଲିଂର ଶିକାର ହୋଇଛି ବୋଲି?
ସେମାନେ ତ କେବେ ବି ଆସିବେନି ଦେଖନ୍ତୁ ମ୍ୟାଡାମ, କାରଣ ଏମିତି ଘଟଣା ଆମେ ଗୋଟେ ସିରିଜ ୱେରେ ଦେଖି ଆସୁଛୁ, ଗୋଟେ ଗୋଟେ ପରେ ଗୋଟିଏ ଘଟଣା ଚାଲିଛି। କିନ୍ତୁ ଏଇ ଯୋଉ ଘଟଣାଟା ଘଟିଛି, ଆପଣ ଭାବନ୍ତୁ ଏଇଟା କିପରି ଭାବରେ ସୁପରିକଳ୍ପିତ, ମାନେ ଯୋଉ ବଡ ବଡ ଲୋକମାନଙ୍କର କଥା ବି ଆସୁଛି, ଜଣେ ବରିଷ୍ଠ ପୋଲିସ ଅଧିକାରୀ ନାମକୁ ରଖି କହିଛନ୍ତି। ଯଦି ଆପଣ କୁହନ୍ତୁ ସେମାନେ କାହିଁକି ତାଙ୍କ ନାଁଟା ପ୍ରକାଶ କରାଯାଇଛି ସେତେବେଳେ ସେମାନେ, ମୁଁ କହିବା କଥା ଠିକ ଅଛି, ସେ ହନି ଟ୍ରାପିଂ ମାନେ ସୁନ୍ଦର ସୁନ୍ଦର କଥା କହିକି ଲୋକଙ୍କ
ଠିକ ଅଛି ସୁଚିସ୍ମିତା ମ୍ୟାଡାମ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି ଟିକେ ସାଙ୍ଗେ ସାଙ୍ଗେ ଯିବି ଆମ ପ୍ରତିନିଧି ଦୀପକ ନିକଟକୁ। ଦୀପକ, ଆପଣଙ୍କଠୁ ଟିକେ ବର୍ତ୍ତମାନର ଅପଡେଟ୍ ଟିକେ ଜାଣିଦେବି।
ଦେଖନ୍ତୁ, ଯେଉଁ ମହିଳା ଅର୍ଚ୍ଚନା ନାଗ, ଯାହାକୁ ପୋଲିସ ଗିରଫ କରି ଜେଲ୍ ପଠାଇଛି, ତାଙ୍କ ବିରୁଦ୍ଧରେ ଏବେ ସୁଦ୍ଧା ଯାହା ଭୁବନେଶ୍ୱର ଡିସିପି କହିଛନ୍ତି, ଦୁଇଟି ମାମଲା ରୁଜୁ ହୋଇଛି। ପ୍ରଥମ ମାମଲା ହେଉଛି ନୟାପଲ୍ଲୀ ଥାନାରେ, ଦ୍ୱିତୀୟ ମାମଲା ହେଉଛି ଖଣ୍ଡଗିରି ଥାନାରେ। ତେଣୁ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଗତ କିଛି ଦିନ ତଳେ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ତାଙ୍କୁ ଜଣେ ମହିଳା ବ୍ଲାକମେଲ କରୁଛନ୍ତି, ତାଙ୍କର ଫଟୋକୁ ଭାଇରାଲ କରୁଛନ୍ତି, ଏଥିପାଇଁ ତାଙ୍କୁ ଟଙ୍କା ମଧ୍ୟ ଡିମାଣ୍ଡ କରୁଛନ୍ତି। ତେଣୁ ଏ ଘଟଣାକୁ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଥିଲା ବେଳେ ଗତ 2 ତାରିଖ ଦିନ ଜଣେ ମହିଳା, ଜଣେ ଯୁବତୀ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ, ତାଙ୍କୁ ଜଣେ ମହିଳା ତାଙ୍କର କିଛି ଫଟୋକୁ ରଖି ତାଙ୍କୁ ବ୍ଲାକମେଲ କରୁଛନ୍ତି ଏବଂ ତାଙ୍କୁ ଢାଲ କରି ବିଭିନ୍ନ ବଡ଼ ବଡ଼ିଆଙ୍କୁ ସେ ବ୍ଲାକମେଲ କରିବା ପାଇଁ ତାକୁ ବାଧ୍ୟ କରୁଛନ୍ତି। ତେଣୁ ପୋଲିସ ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଯେଉଁ ସବୁ ତଥ୍ୟ ଏବେ ସୁଦ୍ଧା ସାମ୍ନାକୁ ଆସିଛି, ସେ ତଥ୍ୟ ଦେଖି ପୋଲିସ ତାଜୁବ ହୋଇଯାଇଛି। ଯଦିଓ ପୋଲିସ ଆଜି ଭୁବନେଶ୍ୱର ଡିସି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଏ ପର୍ଯ୍ୟନ୍ତ ସାମ୍ନାକୁ ଆଣିନାହିଁ। କେବଳ ପୋଲିସ ଏକଥା କହିଛି ଯେ ଅର୍ଚ୍ଚନା ନାଗକୁ କେଉଁ ଅଭିଯୋଗରେ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଏବେ ସୁଦ୍ଧା କ'ଣ କ'ଣ ତଥ୍ୟ ମିଳିଛି, ଏସବୁ କେବଳ ପୋଲିସ କହିଛି। କିନ୍ତୁ ଆହୁରି ଅନେକ କିଛି ତଥ୍ୟ ପୋଲିସ ଏ ପର୍ଯ୍ୟନ୍ତ ଲୁଚେଇଛି, ଯେଭଳି କି ତାଙ୍କର ଇମେଲ ଆଇଡି। ଇମେଲ ଆଇଡିରେ ପାଖାପାଖି 64ରୁ ଅଧିକ ରାଜନେତା, ବଡ଼ ବଡ଼ିଆ, ସୁନା ଦୋକାନୀ, ତହସିଲଦାର, ଏମିତି କିଛି ପ୍ରତିଷ୍ଠିତ
ପ୍ରଶ୍ନ ବର୍ତ୍ତମାନ ପୋଲିସର କାର୍ଯ୍ୟକଳାପ ନେଇକି ଯାହା ଉଠାଯାଉଛି, ପୋଲିସ ତରଫରୁ ଡିସିପି ପରବର୍ତ୍ତୀ ସମୟରେ କଣ କହୁଛନ୍ତି ତା ଉପରେ ବି ନଜର ରହୁଛି। ବିନ୍ଦୁଜା ଉପାଧ୍ୟାୟ ସମାଜସେବୀ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ଏ ନେଇକି ଟିକେ ମତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି ଏ ଘଟଣାରେ?
ଦେଖନ୍ତୁ, ଏ ଘଟଣାରେ ଝିଅ ବିଷୟରେ ସମସ୍ତେ କହୁଛନ୍ତି। ମୁଁ ଯୋଉଟା ଶୁଣିପାରୁଛି କି ଝିଅ ଇଏ କଲା, ଝିଅ ହନି ଟ୍ରାପ କରିକି ଲୋକଙ୍କୁ ଫସେଇଲା, ଝିଅ ମାନେ କଣ ଲୋକଙ୍କୁ ମନି ପଇସା ନଉଥିଲା, ବ୍ଲାକମେଲ କରୁଥିଲା, ଏଇ ଜିନିଷଟା ଆମେ ଦେଖୁଛେ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ଉଠାଇବାକୁ ଚାହିଁବି ଆମର କମିଶନରେଟ ପୋଲିସ ଉପରେ। କିଏ ବ୍ଲାକମେଲ କଲା, କିଏ ପଇସା ନେଲା, ଆଜ୍ଞା ହଁ, ଆମେ ବୁଝୁଛେ ଆପଣଙ୍କର ବହୁତ ୱଣ୍ଡରଫୁଲ step police, commissionerate police ନେଉଛି ମାନୁଛୁ, ବଟ୍ ସେମାନଙ୍କର କଣ ଯୋଉମାନେ ଓଲଟା ତାକୁ ସାହାଯ୍ୟ କରୁଥିଲେ? Because ଦେଖନ୍ତୁ ଆଜ୍ଞା, ଗୋଟେ ହାତରୁ ତାଳି ବାଜେନି, ଦୁଇ ହାତରୁ ତାଳି ବାଜେ। ଆମେ ଯଦି ସିଏ ଆପଣଙ୍କୁ ବ୍ଲାକମେଲ କରୁଥିଲା, ଆପଣ ଆଗେ ଯାଇଥିଲେ, ସେ ଏତେ ସାରା ହେଲା, ଆପଣଙ୍କର କଣ ପ୍ରାଇଭେଟ ଫଟୋ ତା ପାଖରେ ଅଛି କିମ୍ବା ପ୍ରାଇଭେଟ ଭିଡିଓ ତା ପାଖରେ ଅଛି ଯଦି ଆପଣ କହୁଛନ୍ତି, ଆପଣ ଗଲେ କଣ ପାଇଁ? ଯୋଉମାନେ ଯାଇଛନ୍ତି ଆଜ୍ଞା, ସେମାନେ ଲୋକ ନୁହନ୍ତି। ପ୍ରଥମ କଥା, they are not uneducated, they are not illiterate. ସେମାନେ ଇଲିଟରେଟ ଅଛନ୍ତି, ଗୋଟେ ଡେଭଲପ ସୋସାଇଟିରେ ରହୁଛନ୍ତି, ତଥାପି ରହିକି ବି ଏଭଳିଆ ଆପଣ ତା ମାନେ ଯଦି ଆପଣଙ୍କୁ ବ୍ଲାକମେଲ କଲା,
ସେ ସବୁ ନେଇକି ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିନ୍ଦୁଜା ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ତ୍ରିପାଠୀ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି କି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ରିଲେଟେଡ୍ ଭିଡିଓ ଯାହା ଭାଇରାଲ ହେବା ନେଇକି ଅଭିଯୋଗ କରିଥିଲେ ନିଜେ ସିନେ ପ୍ରଯୋଜକ, ତାହା ସେ ମୋବାଇଲରୁ ହିଁ ତାଙ୍କର ମିଳିଲା, ଅର୍ଚ୍ଚନାଙ୍କ ମୋବାଇଲରୁ ହିଁ ତଥ୍ୟ ମିଳିଲା, ଅର୍ଚ୍ଚନାଙ୍କ ମୋବାଇଲରୁ ହିଁ ପ୍ରୁଫ୍ ମିଳିଲା। ପୋଲିସ ପାଖରେ ସେମିତି ଅଧିକାର ରହୁଛି କି ନାହିଁ କି ସେଇ ମୋବାଇଲରୁ ବାକି ଯେଉଁ ଅଶ୍ଳୀଳ ଭିଡିଓ କିମ୍ବା ବାକି ଯେଉଁ ଅଶ୍ଳୀଳ ଫଟୋ ମିଳୁଛି, ସେଥିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଇନଭେଷ୍ଟିଗେସନରେ ଇନକ୍ଲୁଡ କରିବାକୁ?
ପଡ଼ିବ ଯେତିକି ସେତିକି ପୋଲିସ ନିଶ୍ଚୟ ଇନକ୍ଲୁଡ କରିବ। ଇନକ୍ଲୁଡ ଏକ୍ସକ୍ଲୁଡ କରିବାର କଥାଟା ଇଏ ନୁହେଁ। ଇଏ ହେଉଛି ଆପଣ ଯେଉଁଟା କହୁଛନ୍ତି ବା ଅନ୍ୟାନ୍ୟ ମୋର ଯେଉଁ କୋ ପ୍ୟାନେଲିଷ୍ଟ ମାନେ ସବୁ ଯାହା କହିଲେ, ଗୋଟେ ନୀତି, ନୈତିକତା, ବିବେକ ଇଏ ଗୋଟେ କଥା, ଆଇନ ଆଉ ଗୋଟେ କଥା। ଆପଣ କହିବେ ସେ ନୀତିହୀନ ଭାବରେ ଏମାନେ ସବୁ ଯାଉଥିଲେ। ଜଣେ କହୁଥିଲେ ଯେ ବ୍ୟବସାୟୀମାନେ କେବଳ ଯାଇପାରିବେ, ରାଜନେତାମାନେ ଯାଇପାରିବେ, ଏମିତି ସବୁ କଥା ନୁହେଁ। ଆଇନ ଆଖିରେ ସମସ୍ତେ ସମାନ। ଯଦି ଅପରାଧ ସେମିତି ସେ ଯେଉଁ ଅକ୍ଷୟ ବାବୁ ଯିଏ ବହୁତ ବ୍ରେଭ୍ ଷ୍ଟେପ୍ ନେଇଛନ୍ତି, ମୁଁ ତାଙ୍କୁ ତ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣେଇବି। ଯିଏ ବାହାରକୁ ବାହାରିକିରି ପୋଲିସ ପାଖରେ ପହଞ୍ଚିକିରି କହିଲେ ଯେ ଏହିପରି ଭାବରେ ସେ ମୋତେ ବ୍ଲାକମେଲ୍ କରିବାକୁ ଚେଷ୍ଟା କରୁଛନ୍ତି ବା କରୁଛନ୍ତି, ଇଏ ଏକ ଅପରାଧ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ସେଇମିତି ଯଦି ଅନ୍ୟମାନେ କିଏ ବାହାରିକିରି କହିବେ ତେବେ ଯାଇକିରି ହବ ସିନା, ନହେଲେ ହବନି।
ତାହେଲେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି ଯଦି କିଏ ନିଜ ତରଫରୁ ନ କହିଲା ତାକୁ ଇନକ୍ଲୁଡ କରାଯିବନି ଭିଡିଓ ଏବଂ ପ୍ରୁଫ ଥିଲେ ମଧ୍ୟ, ନା ପୋଲିସ ନିଜ ତରଫରୁ କିଛି କରିପାରିବନି?
ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ କହୁନି ଏଇଟା ଆଇନର କଥା। ମୁଁ ଯାହା କହୁଛି ଆଇନର କଥାଟା କହୁଛି। ପୁଲିସ ତା ତରଫରୁ, ପୁଲିସ କିଏ? ମୁଁ ପୁରା ପ୍ରଥମରୁ କହିଲି ଆପଣଙ୍କୁ, ଯେତେ ମକଦ୍ଦମା ହୁଏ state versus so and so ହୁଏ। ପୁଲିସ ହେଉଛି ତଦନ୍ତକାରୀ ଲୋକ। ପୁଲିସ ନିଜ ପକ୍ଷରୁ ବି ଏତଲା କରିପାରିବ, କିନ୍ତୁ ଯେଉଁଥିରେ ଅନ୍ୟ ପକ୍ଷର ଅପସନ୍ ଥିବ ହଁ ନା କହିପାରିବାର, ସେଥିରେ ପୁଲିସ ନିଜ ପକ୍ଷରୁ ଏତଲା କରିପାରିବନି। ଗୋଟେ ମର୍ଡ଼ର କେସ୍, ଡକେଇତି କେସ୍, ରେପ୍ କେସ୍, ସେହିପରି ମକଦ୍ଦମାରେ ପୁଲିସ ନିଜ ପକ୍ଷରୁ ବି ମକଦ୍ଦମା କରିପାରିବ। କିନ୍ତୁ ଏଥିରେ ପୁରା କନସେଣ୍ଟର କଥା ଅଛି। ଜଣେ ମହିଳା ଆଉ ଜଣେ ପୁରୁଷ ଇଏ ପୁରା କନସେଣ୍ଟ ଦେଇକରି ସେକ୍ସ କରିପାରିବେ, ତେଣୁ ପୁଲିସ କେମିତି ଏତଲା କରିବ? ପୁଲିସ କ'ଣ ଜାଣିଛି ସେ ପୁରୁଷର କନସେଣ୍ଟ ଥିଲା କି ନାହିଁ ବା ଏ ମହିଳାର କନସେଣ୍ଟ ଥିଲା କି ନାହିଁ? ଆପଣ ଟିକେ ଆଇନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଗୋଟେ ପକ୍ଷର ମତାମତ ନିର୍ଭର ଉପରେ ମକଦ୍ଦମାଟା ନିର୍ଭର କରୁଛି, ସେତେବେଳେ ସେ ପକ୍ଷ ମକଦ୍ଦମା କରିବାକୁ ପଡ଼ିବ। ଯଦି ସେ ପକ୍ଷ ଆସିକି ରିପୋର୍ଟ ନ ଦିଏ ତାହେଲେ ସେ ହେଇପାରିବନି। କାରଣ ଯଦି ସେଇ ପକ୍ଷ ପରବର୍ତ୍ତୀ କାଳରେ ଧରନ୍ତୁ ପୁଲିସ ନିଜ
ତାହେଲେ ବର୍ତ୍ତମାନ ଅକ୍ଷୟ ପରିଜାଙ୍କର କେସକୁ ନେଇକି ପୋଲିସ ଆଗକୁ ଯିବ, ଇନଭେଷ୍ଟିଗେସନରେ ଯାହା ବି ପୋଲିସକୁ ମିଳିବ ପୋଲିସ ସେଇ ହିସାବରେ ଇନଭେଷ୍ଟିଗେସନ ଆଗକୁ ନେବ।
ନିଶ୍ଚୟ ନିଶ୍ଚୟ, ସେଥିରେ କିଛି ଭୁଲ ନାହିଁ।
ବିଲକୁଲ। ତାହେଲେ ବିନ୍ଦୁଜା ମ୍ୟାଡାମ, ଆପଣଙ୍କର କଣ ମତ?
ଦେଖନ୍ତୁ, ପୁଲିସ ଯଦି ଗୋଟେ କଥା ମୁଁ କହିବାକୁ ଚାହିଁବି ଏଥିରେ ଆଡ୍ କରିକି, ସାର୍ ଯୋଉଟା କହିଲେ ମୁଁ ତାଙ୍କ ସହିତ ଏକମତ ତ ଅଛି, କିନ୍ତୁ ଗୋଟେ ମତେ ଯୋଉଟା ଲାଗୁଛି, ଅକ୍ଷୟ ପରିଜା ସାର୍ ନିଜେ ଯାଇକି ଏଫଆଇଆର ଦେଲେ, ସେଟା ବହୁତ ଭଲ ୱଣ୍ଡରଫୁଲ ଷ୍ଟେପ ନେଇଛନ୍ତି, ମୁଁ ମାନୁଛି। ଯଦି ଅକ୍ଷୟ ପରିଜା ସାର୍ ଏତେ ଭଲ, ଏତେ ମାନେ ଯାଇକି ଯୋଉ ଷ୍ଟେପ ନେଉଛନ୍ତି, ତାହେଲେ କାହିଁକି ଆଗରୁ ହିଁ ସିଏ ଏଇ ବିଜନେସ ଟାକୁ କାହିଁ ବନ୍ଦ କରିପାରିଲେ? ସିଏ ବି ଆଜ୍ଞା ମୋ ହିସାବରେ ସିଏ ବି ପ୍ରଷ୍ଟିଟ୍ୟୁସନ ଟାକୁ ସପୋର୍ଟ କରୁଛନ୍ତି। ଯେତେବେଳେ ସେ ବ୍ଲାକମେଲ କଲେ, ଆପଣ ଯାହା ବି ତାଙ୍କର ଫଟୋ ଥିଲା କିମ୍ବା ଭିଡିଓ ଥିଲା ଯୋଉଟା କି ଭାଇରାଲ ହବାକୁ ଯାଉଥିଲା, ସେଇଠି ବି ରହୁଛି କି ଅକ୍ଷୟ ପରିଜା ବି ଗୋଟେ ଦୋଷୀ ଅଛନ୍ତି। ମୋର ଏଇ ଜିନିଷଟା ରହୁଛି। ତା ସହିତ ଆଉ ଗୋଟେ କଥା, ଯୋଉମାନେ ମାତ୍ର ଟିକେ ତାଙ୍କର ପ୍ଲେଜର ପାଇଁ, ଯୋଉମାନେ ଟିକେ ପ୍ଲେଜର ପାଇଁ କିମ୍ବା ଟିକେ ଖୁସି ପାଇଁ ଏଇ ସବୁ ଜିନିଷରେ ଯୋଉ ଆଗେଇ ଯାଆନ୍ତି କିମ୍ବା ମାତି ଯାଆନ୍ତି, ତାଙ୍କୁ କେତେ ଆପଣ ପନିଶ କରିପାରୁଛନ୍ତି ସେଇଟା ବି ଦେଖିବାର ଅଛି। ଆଉ ଆଗକୁ ପୋଲିସର ଆକ୍ସନ କଣ ରହିବ, ହୁଏତ ଏମିତି ବି ହେଇପାରେ ଆଗକୁ ପୋଲିସ ଯଦି ଖୋଲତାଲ କଲା, ମେନ୍ କଲପ୍ରିଟ ଟା ବାହାରିବା ଦରକାର।
କାହିଁକି ଖାଲି ଅର୍ଚ୍ଚନା।
ଠିକ ଅଛି ଦୀପକ, ଟିକେ ଆପଣଙ୍କଠୁ ଶେଷ ରିଆକ୍ସନ ନେବୁ। ଆପଣ ଯେତେବେଳେ ଡିସିପିଙ୍କର ରିଆକ୍ସନ ନେଉଥିଲେ, ଡିସିପିଙ୍କର କଣ କହିବା କଥା? ତାଙ୍କ ସରାଉଣ୍ଡିଂରେ, ଅର୍ଚ୍ଚନା ନାଗଙ୍କର ସରାଉଣ୍ଡିଂରେ ତାଙ୍କ ହଜବେଣ୍ଡ ହେଲା କିମ୍ବା ତାଙ୍କ ସହିତ ଟିମ୍ରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ କଣ କରୁଛି?
ନିହାତି ଭାବରେ ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି, ଏ ଘଟଣାରେ କେବଳ ଅର୍ଚ୍ଚନା ନାଗ ନୁହନ୍ତି, ତାଙ୍କ ସାଙ୍ଗରେ ଆଉ ମଧ୍ୟ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ଯଦିଓ ତାଙ୍କ ସ୍ୱାମୀଙ୍କର ଏବେ ଦେହ ଭଲ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। ଯଦି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳେ, ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ। ଏହା ସହିତ ତାଙ୍କ ସହିତ ଆଉ କେଉଁମାନେ ଅଛନ୍ତି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ, କାହିଁକି ନା ଜଣେ ମହିଳା ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିପାରିବ ନାହିଁ। ତେଣୁ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଥିଲେ କିମ୍ବା ସହଯୋଗ କରୁଥିଲେ କିମ୍ବା ତାଙ୍କ ପଛ ଯେଉଁମାନେ ଥିଲେ, ସେମାନଙ୍କୁ ନେଇ ମଧ୍ୟ ପୋଲିସ କୋଉଠି ନା କୋଉଠି ତଦନ୍ତ କରିବ। ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ।
ନିହାତି ଇନଭେଷ୍ଟିଗେସନ ଫେୟାର ୱେରେ ହେଉ, ଏଇଟା ସମସ୍ତେ ଚାହାନ୍ତି ଏବଂ କେବଳ ଅର୍ଚ୍ଚନା ନାଗଙ୍କର ଯେ ଏଥିରେ ସେ ଅଲ୍ ଇନ୍ ଅଲ୍ ଥିଲେ ଏବଂ ଏଥିରେ କେବଳ ତାଙ୍କରି ହିଁ ସମ୍ପୃକ୍ତି ଥିଲା, ଅନ୍ୟ କେହି ସମ୍ପୃକ୍ତ ନଥିଲେ, ଏକଥାକୁ ମଧ୍ୟ ଡିସିପି ସ୍ୱୀକାର କରିନାହାନ୍ତି। ଇନଭେଷ୍ଟିଗେସନ ଫେୟାର ୱେରେ ହେବ ବୋଲି ଡିସିପି ମଧ୍ୟ କହିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବିନ୍ଦୁଜା ମ୍ୟାଡାମ ଏବଂ ଦୀପକ ସବିଶେଷ ଆଲୋଚନା ପାଇଁ।